Hello friends, welcome back to my channel Let's Learn English with Madhu. Today topic is phrasal verb, ଯେଉଁଟାକି ବହୁତ important for all competitive exam. Competitive exam ହଉ କିମ୍ବା କୌଣସି କ୍ଲାସ୍ ଏକ୍ଜାମ୍ ହଉ କିମ୍ବା ବୋର୍ଡ଼ ଏକ୍ଜାମ୍ ହଉ, ସବୁ ଏକ୍ଜାମ୍ରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଫ୍ରେଜାଲ୍ ଭର୍ବ କ'ଣ ସେଇଟା ଫାଷ୍ଟ ଆମେ ଜାଣିବା। ଓକେ, ଏଇଟା କିଛି ନାହିଁ, ଗୋଟେ ଭର୍ବ ସାଥିରେ ଗୋଟେ ପ୍ରିପୋଜିସନ୍ ଆଡ଼୍ ହେଇକି ଥିବ, ଅଦରୱାଇଜ୍ ଗୋଟେ ଭର୍ବ ସହିତ ଗୋଟେ ଆଡ଼ଭର୍ବ ବି ଆଡ଼୍ ହେଇକି ଥିବ, କିମ୍ବା ଗୋଟେ ଭର୍ବ ସାଥିରେ ଗୋଟେ ପ୍ରିପୋଜିସନ୍, ତା ସାଥିରେ ଆଡ଼ଭର୍ବ ବି ଥାଏ। ଏଇ ଟାଇପ୍ର ୱାର୍ଡ଼କୁ ଆମେ କ'ଣ କହିବା? ଫ୍ରେଜାଲ୍ ଭର୍ବ ବୋଲି କହିବା। ତାର ପୁରା ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ, ତ ତୁମେ ଟିକେ ବାଇହାର୍ଟ କରିବାକୁ ପଡ଼ିବ, ଅଦରୱାଇଜ୍ ବାରମ୍ବାର ଭିଡ଼ିଓଟିକୁ ଦେଖିଲେ ତୁମେ ଆରାମସେ ମନେ ରଖିଦେଇପାରିବ। ଓକେ, ତ ଫ୍ରେଜାଲ୍ ଭର୍ବ କ'ଣ ଆମେ ଜାଣିଲେ। ଦେଖ, ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା PUT put. Put ମାନେ କ'ଣ? ରଖିବା। ଅନ୍ ମାନେ କ'ଣ? ଉପରେ ହେଲା। କିନ୍ତୁ ମୁଁ ଯଦି ଏଇ ଯେଉଁ ଦୁଇଟା ୱାର୍ଡ଼କୁ ଆଡ଼୍ କରିଦେଲି ପୁଟ୍ ଅନ୍ ବୋଲି, ତାର ମିନିଂ ପୁରା ଟୋଟାଲ୍ ଏକ୍ଜାକ୍ଟଲି ପୁରା ଅଲଗା ହେଇଯାଏ। ହେଲା, ପୁଟ୍ ଅନ୍ର ମିନିଂ କ'ଣ ଜାଣିଛନ୍ତି? ୱେର୍। ୱେର୍ ମିନ୍ସ କ'ଣ? ପିନ୍ଧିବା। ଦେଖ ତ, ପୁଟ୍ ମାନେ ରଖିବା, ଅନ୍ ମାନେ ଉପରେ। କିନ୍ତୁ ଏଇ ଦୁଇଟାକୁ ଯଦି ଆମେ ମିଶାଇ ଦେଲେ ତାର ମିନିଂ କ'ଣ ହେଉଛି? ପୁରା ଡିଫରେଣ୍ଟ ଆସିଯାଉଛି। ତ ଏଇଟା ହିଁ ହେଉଛି ତୁମର ଫ୍ରେଜାଲ୍ ଭର୍ବ। କ୍ଲିଅର୍? ତ ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଆମେ ଦେଖିବା, ଯେଉଁଟାକି ଏକ୍ଜାମ୍ରେ ଆସିଥାଏ most of the time. Okay, let's see first କ'ଣ ରହିଛି ଫ୍ରେଜାଲ୍ ଭର୍ବ। ଦେଖ, ଆକ୍ଟ ଫର୍। ଆକ୍ଟ ଫର୍ର ମିନିଂ କ'ଣ? Do something in favour. Okay, ଦେଖ, ଗୋଟେ ଏକ୍ଜାମ୍ପଲ୍ ବି ଦିଆହେଇଛି। Mr. Kim act for my father. Mister Kim ଯିଏକି ଇନ୍ ଫେଭର୍ ଅଫ୍ରେ, ମାନେ ଖୁସିରେ କରୁଛନ୍ତି। କାହା ପାଇଁ? ତାଙ୍କ ଫାଦର ପାଇଁ। Okay, bear with. Bear with means କ'ଣ? ଯେଉଁଟାକି ଟଲରେଟ୍, ମାନେ କ'ଣ? ସହ୍ୟ କରିବା। I କାଣ୍ଟ ବିୟର୍ ଟୁ କଣ୍ଟିନ୍ୟୁ ୱିଥ୍ this suffering. ତ ମୁଁ ସହିପାରୁନି ଏଇ ଟାଇପ୍ର ସଫରିଂ କରିକି ବୋଲି କୁହାହେଉଛି। ଓକେ, ବ୍ରେକ୍ ଡାଉନ୍। ବ୍ରେକ୍ ଡାଉନ୍ର ମିନିଂ କ'ଣ? ବ୍ରେକ୍ ମାନେ ଭାଙ୍ଗିବା, ଡାଉନ୍, କିନ୍ତୁ ଆର ମିନିଂ କ'ଣ ହେଉଛି ଦେଖ, କ୍ରସ୍। ବ୍ରେକ୍ ଡାଉନ୍ର ମିନିଂ କ'ଣ? କ୍ରସ୍, ଯେଉଁଟାକି ଭାଙ୍ଗିଯିବା। The building is going to break down. ସେ ବିଲ୍ଡିଂଟା କ'ଣ? ଭାଙ୍ଗିବା ପାଇଁ ଯାଉଛି। ଓକେ, ବ୍ରିଙ୍ଗ ଅପ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ବ୍ରିଙ୍ଗ ଅପ୍ ମିନ୍ସ କ'ଣ? ଯେଉଁଟାକି ଲାଳନ ପାଳନ କରିବା। ଓକେ, ଯେଉଁଟା adopt. He brings up the child means ସେ ଯେଉଁ ଚାଇଲ୍ଡକୁ ସେ ଲାଳନ ପାଳନ କରିଥିଲେ। Call for. Call for means କ'ଣ? ଡିମାଣ୍ଡ, ଯେଉଁଟାକି ଦାବି କରିବା। Mrs Salina calls for some money, ଯେଉଁଟାକି ଦାବି କରୁଛନ୍ତି ମିସେସ୍ ସାଲିନା। କାଲ୍ ଫର୍ ମିନ୍ସ କ'ଣ? ଯେଉଁଟାକି ଦାବି କରିବା ବା ଡିମାଣ୍ଡ। କାଲ୍ ଇନ୍ କ'ଣ ତାହେଲେ? କାଲ୍ ଇନ୍ ମିନ୍ସ ଡକେଇବା, ଡକେଇବା ବା ସୁମନ ବୋଲି କୁହାଯିବ। Okay, please call in the envoy. Okay, ତ କ'ଣ ରହିଛି ଦେଖ, କ୍ୟାରି ଅନ୍। ଆମେ ସବୁବେଳେ ୟୁଜ୍ କରୁଥିବା carry on, carry on. Carry on means କ'ଣ? କଣ୍ଟିନ୍ୟୁ ମିନ୍ସ ଚାଲୁ ରଖ। Okay, let the task carry on. ତ କାହାକୁ ବି କହିଲା ବେଳେ ବି କ୍ୟାରି ଅନ୍ ବୋଲି ଆମେ କହୁ। Come after. Come after means କ'ଣ? Try to find or capture. ଗୋଟେ ଜିନିଷକୁ ତୁମେ କ'ଣ କରୁଛ? ଫାଇଣ୍ଡ ଆଉଟ୍ କରୁଛ। The police comes after the robber. Robber ମାନେ କ'ଣ? ଗୋଟେ ଚୋର ପଛରେ ସେ କ'ଣ କରୁଛି? ଅନୁସରଣ କରୁଛି, ହେଲା, ତା ପଛରେ ପଛରେ ଆସୁଛି ବା ଖୋଜୁଛି। Okay, come off, OF off, to be descended from means କ'ଣ? She comes of the royal family means ଜନ୍ମ ଲାଭ କରିବା। କମ୍ ଅଫ୍ ମିନ୍ସ କ'ଣ? ଜନ୍ମ ଲାଭ କରିବା। କମ୍ ଅଫ୍ ଦେଖ, OF off means ଜନ୍ମ ଲାଭ କରିବା, OFF off means ଘଟିବା, ଯେଉଁଟାକି ଘଟଣାଟା ଘଟିଛି, ସେଲିବ୍ରେଟ୍ ହେଇଛି ବା ଅବଜର୍ଭ ହେଇଛି। We came off our program yesterday. ତ ଆମେ ସେ ପ୍ରୋଗ୍ରାମଟାକୁ ସେଲିବ୍ରେଟ୍ କରିକି ଆସିଛୁ ୟେଷ୍ଟରଡେ ବୋଲି କୁହାଯାଉଛି। Okay, come on. Come on means କ'ଣ? ଶୀଘ୍ର ଆସ। କମ୍ ଅନ୍ ବଏଜ୍ ବୋଲି କୁହାହେଉଛି, right? They come on a few minutes ago. ତ ସେମାନେ ଶୀଘ୍ର ଆସିଯାଇଛନ୍ତି ମିନ୍ସ କ'ଣ? Arrive faster. Okay, come around. Come ଆରାଉଣ୍ଡର meaning କ'ଣ? ଆରୋଗ୍ୟ ଲାଭ କରିବା। ରିକଭର କନସିୟସନେସ୍ ମିନ୍ସ ତୁମେ ଭଲ ହେଇଯାଇଛ ଯେଉଁଟା। The patient will come around soon. ସେ ପେସେଣ୍ଟଟା ମାନେ ରିକଭର ହେଇଯିବ ବୋଲି କୁହାଯାଉଛି। Cut down. Cut down means କ'ଣ? ରିଡ୍ୟୁସ୍, ମାନେ କମେଇ ଦେବା ବା ହ୍ରାସ କରିବା ବୋଲି ଆମେ ଯେଉଁଟା କହୁଛେ। He has cut down the forest for no reason. ସେ ଲୋକଟା ଯିଏକି ଫରେଷ୍ଟ ଗୁଡ଼ାକ ଛୋଟ କରିଦେଲା, ମିନ୍ସ କ'ଣ? ରିଡ୍ୟୁସ୍ କରିଦେଲା ୱିଦାଉଟ୍ ରିଜନ୍ରେ। Okay, cut off, OFF off, ବିଚ୍ଛିନ୍ନ କରିବା ବା ଅଲଗା କରିବା, ଯେଉଁଟାକି ଡେଟାଚ୍ ବୋଲି କହିବା, ହେଲା, ସେପାରେଟ୍ କରିଦେବାଟା। Mr. Milton cut off his relationship from his family. ତା ଫ୍ୟାମିଲି ଠାରୁ ସେ ଅଲଗା ହେଇଯାଇଛନ୍ତି।
ଓକେ, ତ ତାକୁ ଆମେ କ'ଣ କହିବା? କଟ୍ ଅଫ୍ ବୋଲି କହିବା। Okay, fall back. Fall back means କ'ଣ? ଯେଉଁଟାକି ବଦଳେଇ ଦେବା, ମୁଭ୍ କରିବା ବା ଟର୍ନ ବ୍ୟାକ୍ ବୋଲି କହିବା। They fall back from their mission means ସେ ଯେଉଁ ମିଶନରୁ ସେମାନେ କ'ଣ ହେଇଯାଇଛନ୍ତି? ମୁଭ୍ ହେଇଯାଇଛନ୍ତି, ମିନ୍ସ ଫଲ୍ ବ୍ୟାକ୍ ହେଇଯାଇଛନ୍ତି। ଓକେ, ତ ଫଲ୍ ଇନ୍ କ'ଣ? ଫଲ୍ ଇନ୍ ମିନ୍ସ କ'ଣ? Line up. Okay, the students are agreed to fall in means ସମସ୍ତେ ଗୋଟେ ୱେରେ ଏଗ୍ରି ହେଇଛନ୍ତି। ଓକେ, ତ ଫଲ୍ ଇନ୍ ୱିଥ୍ କ'ଣ? ମିନ୍ସ ଏଗ୍ରି ମାନେ ସମ୍ମତ ହେବା। They are willing to fall in with the agreement. ତ ସେମାନେ ସମସ୍ତେ ଏଗ୍ରି ହେଇଯାଇଛନ୍ତି, ମିନ୍ସ କ'ଣ? ସମ୍ମତ ହେଇଯାଇଛନ୍ତି। Fall off. Fall off means କ'ଣ? କମିଯିବା। ଏ ଡିକ୍ରିଜ୍ ଇନ୍ ସମଥିଙ୍ଗ, ଯେଉଁଟାକି କମି କମି ଆସୁଛି। The leaves are fallen off from the trees. Leaves ମାନେ କ'ଣ? ପତ୍ର ଗୁଡ଼ାକ କମି କମି ଯାଉଛି ବୋଲି କୁହାଯାଉଛି। Fall through. Fall through means କ'ଣ? ବିଫଳ, ଯେଉଁଟାକି fail, come to nothing. All of the dreams fall through by this mislead. ତ ଫଲ୍ ଥ୍ରୋ ମିନ୍ସ କ'ଣ? ଯେଉଁଟାକି ବିଫଳ ବା କମ୍ ଟୁ ନଥିଙ୍ଗ। ତ ଫଲ୍ ଅନ୍ କ'ଣ? ମିନ୍ସ ଆକ୍ରମଣ।
Fall on. Fall on means କ'ଣ? ଆଟାକ୍ ବା ଆକ୍ରମଣ କରିବା। Okay, he falls on his enemy. Fall into କ'ଣ ତାହେଲେ? ଫଲ୍ ଇଣ୍ଟୁ ମିନ୍ସ ଅଲଗା ବା ସେପାରେଟ୍ କରିବା। The apple is fallen into three parts. Okay, separate କରିଦେବା। ଗେଟ୍ ବାଇ। ଗେଟ୍ ବାଇର ମିନିଂ କ'ଣ? Manage with difficulty live means କ'ଣ? It is impossible to get by without my father, ଯେଉଁଟାକି ବହୁତ କଷ୍ଟସାଧ୍ୟ। Okay, next, get in. Get in means କ'ଣ? ଏରାଇଭ୍ ବା ପହଞ୍ଚିବା। The boy has got in the few minute ago means କିଛି ସମୟ ପୂର୍ବରୁ ସେ ଆସି ପହଞ୍ଚିଲା। Okay, get out. Get out means ଆମେ ଅଲ୍ ଟାଇମ୍ କହିଥାଉ, ଗେଟ୍ ଆଉଟ୍ ମିନ୍ସ କ'ଣ? ଯେଉଁଟାକି ଗୋ ଆଉଟ୍, ବାହାରକୁ ଯିବା। Please get out from here right now. ତ ଏଠାରୁ ଚାଲିଯାଅ ବୋଲି କୁହାଯାଉଛି। Get up. Get up means କ'ଣ? ରାଇଜ୍। ରାଇଜ୍ ମାନେ ଉଠିବା ଯେଉଁଟା। We should get up early in the morning. ତ ଆମେମାନେ ସକାଳୁ ଶୀଘ୍ର ଉଠିବା ଉଚିତ। ନେକ୍ସଟ, ଗିଭ୍ ଅପ୍। ଆମେ ବହୁତ ଟାଇମ୍ ଦେଖୁଥାଉ, ବହୁତ ଗୁଡ଼ିଏ ଇମେଜରେ give up, never give up ବୋଲି ଦିଆହେଉଛି। ଓକେ, ମିନ୍ସ ଆବାଣ୍ଡନ୍, ଯେଉଁଟାକି ପରିତ୍ୟାଗ ବୋଲି କୁହାଯାଏ। Never give up your study. ତ ତୁମର ଷ୍ଟଡ଼ିକୁ କେବେ ବି ଷ୍ଟପ୍ କର ନାହିଁ। Okay, go away. Go away means କ'ଣ? ପଳାୟନ କରିବା। ପଳାୟନ ମିନ୍ସ କ'ଣ? ଯେଉଁଟାକି leave, LEAVE. Please go away from your work place. ତ ୱାର୍କ ପ୍ଲେସ୍ ଠାରୁ ଚାଲିଯାଅ ବୋଲି। ଓଭର। ଗୋ ଓଭରର ମିନିଂ କ'ଣ? ଚେଞ୍ଜ, ଯେଉଁଟାକି ଗୋଟେ ପରିବର୍ତ୍ତନ। He goes over his decision. ତ ସେ ତା'ର ଡିସିସନ୍କୁ କ'ଣ କରୁଛି? ପରିବର୍ତ୍ତନ କରିଦେଉଛି। Go on. Go on means କ'ଣ? କଣ୍ଟିନ୍ୟୁ, ଯେଉଁଟାକି କ୍ୟାରି ଅନ୍ ମାନେ କଣ୍ଟିନ୍ୟୁ, ଦେନ୍ ଗୋ ଅନ୍ ମାନେ ବି କଣ୍ଟିନ୍ୟୁ, ଯେଉଁଟାକି ଚାଲୁ ରଖିବା। Okay, please go on your study. ତ ତୁମ ଷ୍ଟଡ଼ିକୁ ତୁମେ ଚାଲୁ ରଖ ବୋଲି କୁହାଯାଉଛି। Hang up. Hang up means କ'ଣ? ଡିଲେ ବା ବିଳମ୍ବ। Okay, the train is hanging up for the long time. ଏଇ ଯେଉଁ ଟ୍ରେନ୍ ଯେଉଁଟାକି ବହୁତ ଡିଲେ ଅଛି, ମିନ୍ସ ବହୁତ ଲେଟ୍ରେ ଅଛି। Okay, hang on. Hang on means କ'ଣ? ନିର୍ଭରଶୀଳ means depend upon. Okay, my father is hanging on myself means ମୋ ଫାଦର ମୋ ଉପରେ ଡିପେଣ୍ଡ ଅପନ୍ ଅଛନ୍ତି, ମିନ୍ସ ନିର୍ଭରଶୀଳ ଅଛନ୍ତି ବୋଲି କୁହାଯାଉଛି। ଲୁକ୍ ଆଫ୍ଟର, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଲୁକ୍ ଆଫ୍ଟରର ମିନିଂ କ'ଣ? ଯତ୍ନ ନେବା ବା take care of. Okay, please look after my family. ତ ମୋ ଫ୍ୟାମିଲିକୁ ଯତ୍ନ ନିଅ ବୋଲି କୁହାଯାଉଛି। Look for. Look for means କ'ଣ? ସର୍ଚ୍ଚ ବା ଖୋଜିବା। Okay, he is looking for a new job. ସିଏ ନୂଆ ଜବ୍କୁ ଖୋଜୁଛି। Okay, next, look over. Look over means କ'ଣ? ଏକ୍ସାମାଇନ୍। ଏକ୍ସାମାଇନ୍ ମିନ୍ସ କ'ଣ? ଯେଉଁଟାକି ଆମେ ଏକ୍ଜାମ୍ କରୁଛେ ପିଲାମାନଙ୍କୁ। The teacher looks over the students means ପରୀକ୍ଷା ନିରୀକ୍ଷା କରିବା ଯେଉଁଟା। Look at. Look at means କ'ଣ? ଗେଜ୍ ମିନ୍ସ ଲୁକିଂ ଫିକ୍ସେଟଲି, ଏକତା ଦୃଷ୍ଟିରେ ଯେଉଁଟା ଆମେ ଦେଖୁଛେ। Please look at the window. ତ ୱିଣ୍ଡୋ ସାଇଡ଼କୁ ଦେଖ ବୋଲି କୁହାଯାଉଛି। ଲୁକ୍ ଅପ୍ ଟୁ କ'ଣ? ଲୁକ୍ ଅପ୍ ଟୁ ହେଉଛି ସମ୍ମାନ ଦେବା, ଯେଉଁଟାକି respect. Okay, we should look up to your parents. ତ ଆମେ ଆମ ପ୍ୟାରେଣ୍ଟସ୍କୁ ନିଶ୍ଚୟ ଭାବରେ କ'ଣ କରିଦେବା ଉଚିତ? ରେସପେକ୍ଟ ଦେବା ଉଚିତ। ଲୁକ୍ ଅପନ୍ କ'ଣ? ଓବେ। ଓବେ ମାନେ ଯେଉଁଟାକି ମାନି ଚଳିବା। You have to look upon your responsibility. ତୁମର ଯାହା ଦାୟିତ୍ୱ ଅଛି, ସେଟାକୁ ତୁମେ ପାଳନ କରିବା ଉଚିତ ବୋଲି କୁହାଯାଇଛି।
ନେକ୍ସଟ କ'ଣ ଅଛି ଦେଖ, make over. Make over means କ'ଣ? ଯେଉଁଟାକି ହସ୍ତାନ୍ତର କରିଦେବା ବା ଟ୍ରାନ୍ସଫର୍ କରିଦେବାକୁ ଆମେ କହିବା। Mr. Joseph is made over from his work place. ତ ମିଷ୍ଟର ଜୋସେଫ ଯିଏକି ତାର କାମକୁ କ'ଣ କରୁଛି? ଟ୍ରାନ୍ସଫର୍ କରିଦେଇଛି। କାହାକୁ? ତାଙ୍କର ୱାର୍କ ପ୍ଲେସ୍ରୁ। ମେକଅପ୍ ମିନ୍ସ କ'ଣ? ଯେଉଁଟାକି କମ୍ପ୍ଲିଟ୍, ଅଭାବ ପୂରଣ କରିବା। ଆମେ ମେକଅପ୍ ଯେଉଁ ନିଅ ବୋଲି କହୁଛନ୍ତି ନା, ତ ମେକଅପ୍ ମିନ୍ସ କ'ଣ? Complete. I made up all my task. ତ ମୁଁ ସବୁଯାକ ଟାସ୍କ କ'ଣ କରିଛି? ମେକଅପ୍ କରିଦେଇଛି। Okay, next, put on. Put on means already ମୁଁ କହିଛି ଫାର୍ଷ୍ଟରେ, ପୁଟ୍ ଅନ୍ର ମିନିଂ କ'ଣ? ଯେଉଁଟାକି ପିନ୍ଧିବା, means wear. I put on my shoes. Okay, next କ'ଣ ଅଛି ଦେଖ, ପୁଟ୍ ଅଫ୍। ପୁଟ୍ ଅନ୍ ମାନେ ପିନ୍ଧିବା, ପୁଟ୍ ଅଫ୍ ମିନ୍ସ କ'ଣ? ଟେକ୍ ଅଫ୍ ମାନେ ବାହାର କରିଦେବା କିମ୍ବା ପୋଷ୍ଟପୋନ୍ ବି ହେବ, ଗେଟ୍ ରାଇଡ୍ ଅଫ୍ ବି ହେବ। Okay, you must put off your bad habit. ତୁମର ଯାହା ବ୍ୟାଡ଼୍ ହ୍ୟାବିଟ୍ ଅଛି, ସେଇଟାକୁ ତୁମେ ବାହାର କରିଦେବା ଉଚିତ ବୋଲି କୁହାଯାଉଛି। Okay, run after. Run after means କ'ଣ? ଯେଉଁଟାକି ଗୋଡ଼େଇବା, ଚେଜ୍ ବୋଲି କୁହାଯାଏ। He run after his aim means ତା'ର ଲକ୍ଷ୍ୟ ପଛରେ ସେ ଦୌଡ଼ିବାରେ ଲାଗିଛି। Next, run out. Run out ତ ଆମେ କହୁଛେ। ରନ୍ ଆଉଟ୍ ମିନ୍ସ କ'ଣ? ଯେଉଁଟାକି କ୍ରିକେଟରେ ବହୁତ ଟାଇମ୍ ୟୁଜ୍ ହୁଏ। ବିକମ୍ ଏକ୍ଜଷ୍ଟେଡ଼ ମିନ୍ସ କ'ଣ? ଶେଷ ହୋଇଯିବା ବୋଲି କୁହାଯାଏ। The man is run out. ସେ ମେନ୍ଟା ଯିଏକି ଲାଷ୍ଟ ମିନ୍ସ ଆଉଟ୍ ହେଇଯାଇଛି। Okay, next, set in. Set in means କ'ଣ? ଯେଉଁଟାକି ଆରମ୍ଭ କରିବା। Begin and seem likely to continue. I set my studies means ମୋ ଷ୍ଟଡ଼ିକୁ ମୁଁ ଆରମ୍ଭ କରିଛି। ସେଟ୍ ଅଫ୍ ମିନ୍ସ କ'ଣ? ଯାତ୍ରା ଆରମ୍ଭ କରିବା। ସେଟ୍ ଅଫ୍ ମାନେ କ'ଣ? ଯାତ୍ରା ଆରମ୍ଭ କରିବା। Begin a journey. He sets off by train. ତ ସେ ଟ୍ରେନ୍ରେ ତା'ର ଯାତ୍ରା ଆରମ୍ଭ କରିଛି। ଓକେ, ନେକ୍ସଟ, ସେଟ୍ ଅପ୍। ଏଇଟା ତ OFF off ଥିଲା, ଏଇଟା କ'ଣ? ସେଟ୍ UP off ଅଛି। ମିନ୍ସ କ'ଣ? ଏଷ୍ଟାବ୍ଲିଶ୍ ମାନେ ସ୍ଥାପନ କରିବା। So Mr. Ram sets up a new organization. Mister Ram ଯିଏକି ନୂଆ ଅର୍ଗାନାଇଜେସନ୍ଟେ ଏଷ୍ଟାବ୍ଲିଶ୍ କରିଛନ୍ତି। ନେକ୍ସଟ କ'ଣ ଅଛି? Stand against. Stand against means କ'ଣ? ଯେଉଁଟାକି ଅପୋଜ। ଅପୋଜ ମିନ୍ସ ବିରୋଧ କରିବା। I want to stand against the matter. ତ ମୁଁ ସେ ମ୍ୟାଟର୍କୁ ଅପୋଜିଟ୍ରେ ଅଛି, ମାନେ ବିରୋଧ କରୁଛି, ବୋଲି କୁହାଯାଉଛି। ନେକ୍ସଟ କ'ଣ ଅଛି ଦେଖ, stand by. Stand by means ସମର୍ଥନ କରିବା ବା ସପୋର୍ଟ କରିବା। He stand by his friend. ତ ତା ସାଙ୍ଗକୁ ସେ କ'ଣ କରୁଛି? ସପୋର୍ଟ କରୁଛି। Take off. Take off means କ'ଣ? କାଢ଼ିଦେବା। Okay, put off. Take off means put off. He takes off his cloth, ଯେଉଁଟା ବାହାର କରିଦେବା। Turn down. Turn down means କ'ଣ? ପରିତ୍ୟାଗ କରିବା ବା ରିଜେକ୍ଟ କରିବା। I turn down whatever you claim. ମୁଁ ସେ ସବୁଗୁଡ଼ାକ କ'ଣ କରୁଛି? ରିଜେକ୍ଟ କରିଦେଉଛି। Okay, turn off. Turn off means ଆମେ କହୁଛୁ ଯେତେବେଳେ ସୁଇଚ୍ଟା ଅଫ୍ କର, ଟର୍ନ ଅଫ୍ କର ବୋଲି। ତ ଟର୍ନ ଅଫ୍ର ମିନିଂ କ'ଣ?
Stop. Please turn off your headset. Okay, then turn on କ'ଣ? Let it work. ତ ଲେଟ୍ ଇଟ୍ ୱାର୍କ କ'ଣ? Let turn on all your activities means ଆରମ୍ଭ କର। ସୋ ଏତିକି ରହିଥିଲା ଆମର 50+ ଫ୍ରେଜାଲ୍ ଭର୍ବ। ଏଇ ଯେଉଁ ଭିଡ଼ିଓ ବହୁତ କମ୍ ଟାଇମ୍ରେ ଅଛି, ତ ବାରମ୍ବାର ଭିଡ଼ିଓଟିକୁ ଦେଖ, ମିନିଂ ଗୁଡ଼ାକୁ ମନେ ପକାଇବା ପାଇଁ ଟ୍ରାଏ କର। ତ ତୁମେ ଆରାମସେ ମନେ ରଖିଦେଇପାରିବ ଗୋଟେ ତିନି ଚାରି ଥର ଦେଖିବ ଯଦି। Okay, and thank you for watching. ଯଦି ଦରକାର ମିନ୍ସ ପୁଣି କମେଣ୍ଟ କର। I will provide you next 50 phrasal verb, and thank you for watching. Keep supporting, keep loving. Thank you all.